ରାଜ୍ୟରେ ଦିନକରେ ଆଉ 146 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 87 ଏବଂ ସ୍ଥାନୀୟ ଅଞ୍ଚଳରୁ 59 ରୋଗୀ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 35, କଟକରୁ 25 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,38,963କୁ ବୃଦ୍ଧି। କଟକ ପରେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ରେ 23 ଜଣ କରୋନା ପଜିଟିଭ୍। ଏକ୍ସଆଇଏମ୍ବିକୁ ସିଲ୍ କଲେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ପରିସରରେ ଥିବା ଅନ୍ୟ ଅନୁଷ୍ଠାନ ବି ସିଲ୍, କୋଭିଡ ଟେଷ୍ଟ ଜାରି। ଦେଶରେ ବେକାବୁ କରୋନା, 47,000 ନୂଆ ଆକ୍ରାନ୍ତ ଚିହ୍ନଟ, ଗଲା 212 ଜଣଙ୍କ ଜୀବନ। ମହାରାଷ୍ଟ୍ରରେ ରେକର୍ଡ ଭାଙ୍ଗିଲା, ଦିନକରେ 30,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 99 ମୃତ। ରାଜସ୍ଥାନର 8ଟି ସହରରେ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ। ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମା ଲକ୍ଷ୍ମୀ ଏବଂ ବିମଳାଙ୍କୁ ମଧ୍ୟ ସପତ୍ନୀକ ଦର୍ଶନ କଲେ। ଐତିହ୍ୟ କରିଡର ବୁଲିବା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଲେ ଲକ୍ଷେ ଟଙ୍କାର ଚେକ୍। କୋଣାର୍କରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସପତ୍ନୀକ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ। କିଛି ସମୟ ପରେ ଯିବେ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ର। ବିଧାନସଭାରେ ଉଠିଲା ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ। ବିଜେପିର ହଟ୍ଟଗୋଳ, ଗୃହର ମଧ୍ୟଭାଗରେ ପୋଷ୍ଟର ଧରି ପ୍ରତିବାଦ ଓ ନାରାବାଜି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଏବଂ ଆଜି ବିଶ୍ୱ ଜଳ ଦିବସ। ଜଳ ସଂରକ୍ଷଣ ନେଇ ସଚେତନତା ସୃଷ୍ଟି ଲକ୍ଷ୍ୟ କ୍ୟାଚ୍ ଦ ରେନ୍ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।